ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲର 41st annual day ଭେମ୍ସ festive scape ନାମରେ ପାଳନ କରାଯାଇଥିଲା। ଲେଟ୍ କୋ ଫାଉଣ୍ଡର ଚନ୍ଦ୍ରଶେଖର ପତିଙ୍କ ନାମରେ ସାଇନ୍ସ ଏକ୍ଜିବିସନ୍ କରାଯାଇଥିଲା ସ୍କୁଲ ପ୍ରାନ୍ତରେ। 41st annual day ଉପଲକ୍ଷେ ଆମର ଆସିଥିବା ଅତିଥି ଭୁବନେଶ୍ୱର ମଧ୍ୟମ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏବଂ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ଏବଂ ସିଫାର ଜଏଣ୍ଟ ଡାଇରେକ୍ଟର, ସମସ୍ତ ଅତିଥିଙ୍କ କରକମଳରେ ଆମର ଯେଉଁ ସାଇନ୍ସ ଏକ୍ଜିବିସନ୍ ଲେଟ୍ ଚନ୍ଦ୍ରଶେଖର ପତିଙ୍କ ନାମରେ କରାଯାଇଥିଲା, ସବୁ ସାଇନ୍ସ ଏକ୍ଜିବିସନ୍ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ସ୍କୁଲରେ ଯେଉଁ ଆନୁଆଲ୍ ସ୍ପୋର୍ଟସ୍, ସ୍କୁଲର ବିଭିନ୍ନ ବିଭାଗରେ ପ୍ରତିଯୋଗିତାମାନ କରାଯାଇଥିଲା। ସେହି ପ୍ରତିଯୋଗିତାର ଯେଉଁ କୃତି ପ୍ରତିଯୋଗୀମାନଙ୍କୁ ସମସ୍ତଙ୍କ ଅତିଥିଙ୍କ କରକମଳରେ ଟ୍ରଫି, ସାର୍ଟିଫିକେଟ୍ ସହିତ ପ୍ରଦାନ କରାଯାଇଥିଲା। ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲର ଚେୟାରମ୍ୟାନ୍ ସୂର୍ଯ୍ୟପ୍ରକାଶ ପତି ସୂଚନା ପ୍ରଦାନ କରିଥିଲେ ଯେ ଆମ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କର ଅଭିଭାବକମାନେ ଆସି ସ୍କୁଲରେ ବୁଲି ଦେଖି ଯାଆନ୍ତୁ ଏବଂ ଆମ ଟିଚରମାନଙ୍କ ସହିତ, ପ୍ରିନ୍ସିପାଲମାନଙ୍କ ସହିତ, ସମସ୍ତଙ୍କ ସହିତ କନସଲ୍ଟ କରି ଯାଆନ୍ତୁ। ଗଲେ ଆମର ଆହୁରି ଇଣ୍ଟରେଷ୍ଟ ହେବ ପିଲାମାନଙ୍କୁ ପଢ଼ାଇବା ପାଇଁ। ତା ସଙ୍ଗେ ସଙ୍ଗେ ଯେଉଁ ପିଲାମାନେ ଡେ ବୋର୍ଡ଼ିଂରେ ରହୁଛନ୍ତି, ତାଙ୍କର ପିତାମାତାମାନେ ମଧ୍ୟ ମଝିରେ ମଝିରେ ଆସି ପିଲାମାନଙ୍କୁ ଦେଖିକି ଯାଆନ୍ତୁ, ପିଲାମାନେ କେମିତି ରହୁଛନ୍ତି, ଖାଉଛନ୍ତି, ତା ସଙ୍ଗେ ସଙ୍ଗେ ବହୁ ପ୍ରକାର ସୁବିଧା ପାଉଛନ୍ତି କି ନାହିଁ। ମୋବାଇଲ ନ ଦେଖିବା ପାଇଁ ବାରଣ କରିଛନ୍ତି। ତା ସଙ୍ଗେ ସଙ୍ଗେ ଯେଉଁଟା ପାଠପଢ଼ା ଦରକାର, କେବଳ ପିତାମାତା ପିଲାମାନଙ୍କୁ ଦେଖେଇବେ ବୋଲି ସୂଚନା ପ୍ରଦାନ କରିଛନ୍ତି।
ମୋ ନାଁ ଡକ୍ଟର ସୂର୍ଯ୍ୟପ୍ରକାଶ ପତି, ଚେୟାରମ୍ୟାନ୍ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲର। ଆଜି ଆମର 41st annual day, ଯେଉଁଥିରେ କି ଆମର ମେୟର ମ୍ୟାଡ଼ାମ୍, ଆପଣଙ୍କର MLA central, ଆପଣଙ୍କର ଓସିଫାର ଜଏଣ୍ଟ ଡାଇରେକ୍ଟର, ଏମାନେ ସବୁ ଆସିକି ଆପଣ ଆମ ପିଲାମାନଙ୍କୁ ପ୍ରାଇଜ୍ ଆଉ ଆପଣଙ୍କର ସାର୍ଟିଫିକେଟ୍ସ ଗୁଡ଼ାକୁ ସବୁ ଦେଇଛନ୍ତି। ଆମର ଯେମିତି ସାଇନ୍ସ ଏକ୍ଜିବିସନ୍ ହେଇଥିଲା ଲେଟ୍ ଆମର ଚନ୍ଦ୍ରଶେଖର ପତିଙ୍କ ନାଁରେ, ଯିଏକି କୋ ଫାଉଣ୍ଡର ଭେଙ୍କଟେଶ୍ୱର ସ୍କୁଲର, ତାଙ୍କ ଉପରେ ଆମେ ସାଇନ୍ସ ଏକ୍ଜିବିସନ୍ କରିଥିଲୁ, ଯେଉଁ ଏକ୍ଜିବିସନ୍ଟା ଆମର ବେଷ୍ଟ ହେଇକି ବିଏମ୍ସିକୁ ବି ଯାଇଛି। ଆଉ ଆମର ସେଇଥିରୁ ଯେଉଁ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି, ଆଉଟସାଇଡ଼୍ ଗେଷ୍ଟ ଯେଉଁ ଜଜ୍ ମାନେ ଆସିଥିଲେ, ତାଙ୍କର ରେଜଲ୍ଟ ଉପରେ ଆମେ ଡିପେଣ୍ଡ। ତ ସେମାନେ ଯେଉଁ ରିପୋର୍ଟ ଦେଲେ, ଆମେ ସେଇ ହିସାବରେ ଆମେ ସିଲେକ୍ଟ କଲୁ ପିଲାମାନଙ୍କୁ। ଆଉ ଯେମିତିକି ଆମ ଲେଟ୍ ଫାଉଣ୍ଡର ଆମର ରବୀନ୍ଦ୍ରନାଥ ପତିଙ୍କର ଜନ୍ମ ଉତ୍ସବରେ ଆମେ କରିଥିଲୁ ଲିଟରାରୀ କମ୍ପିଟିସନ୍, ଯେଉଁଟାକି ପିଲାମାନେ ତାଙ୍କର ହିନ୍ଦୀ, ଇଂଲିଶ ଡିବେଟ୍ ହେଉ, ଏସେ ହେଉ କିମ୍ବା ଛୋଟ ଛୋଟ ପିଲାମାନଙ୍କର ପେଣ୍ଟିଂ କମ୍ପିଟିସନ୍ ହେଉ, ସେଇଥିରେ ବି ପିଲାମାନେ ଆମ ବହୁତ ପ୍ରାଇଜ୍ ପାଇଛନ୍ତି। ସେଇଟା ବି ଆମର ଯାଇଛି ଆପଣଙ୍କର ବିଏମ୍ସି ଇଏକୁ। ଆଉ ସେକେଣ୍ଡ କଥା ହେଲା, ମୁଁ ଧନ୍ୟବାଦ ଦେବି ଆମର ମ୍ୟାନେଜମେଣ୍ଟକୁ, ଟିଚର୍ସ, ଷ୍ଟାଫ୍ମାନଙ୍କୁ, ଆପଣଙ୍କର ଆମର ପ୍ୟାରେଣ୍ଟସ୍ମାନଙ୍କୁ ଆଉ ଛୋଟ ଛୋଟ ପିଲାମାନଙ୍କୁ, ଯିଏକି ବହୁତ ସକାଳୁ ଆସିକି ୱେଟ୍ କରିକି ପାର୍ଟିସିପେଟ୍ କରିକି ଏବେ ତାଙ୍କ ହିଡ଼େନ୍ ଟ୍ୟାଲେଣ୍ଟ ଗୁଡ଼ାକୁ ତାଙ୍କରି ବାପା ମାଆଙ୍କ ଆଗରେ ଶୋ କରିବା, ଏଇଟା ମାନେ ଷ୍ଟେଜ୍ ଉପରେ, ଘରେ ତ ସେମାନେ ଯାହା ଯେମିତି କରୁଛନ୍ତି, ଷ୍ଟେଜ୍ ଉପରେ କରିବା ପାଇଁକା ବହୁତ କଲିଜା ଦରକାର, ଯେଉଁଟାକି ଆମ ଛୋଟ ଛୋଟ ପିଲାମାନେ ସେଇ ପ୍ରକାରର କଲିଜା ପାଇକି ଜନ୍ମ ହେଇଛନ୍ତି। ସେ ପାଇଁକା ବହୁତ ବହୁତ, ମାନେ ଯେତେ କହିଲେ ବି ନ ସରେ। ବହୁତ ମୁଁ ଶୁଭେଚ୍ଛା ଦେଉଛି ସେମାନଙ୍କୁ, ଯେମିତି ସେମାନେ ବଡ଼ ହେଇକି ବହୁତ ବଡ଼ ତାଙ୍କ ବାପା ମାଆଙ୍କ ନାଁ, ସ୍କୁଲ ନାଁ, ଟିଚରଙ୍କ ନାଁ ରୋଶନ କରନ୍ତୁ।
ଆଜି ଆପଣଙ୍କ ଯେଉଁ ସ୍କୁଲରେ ଆନୁଆଲ୍ ଫଙ୍କସନ୍, ଆନୁଆଲ୍ ଫଙ୍କସନ୍ର ନାମ କ'ଣ ରଖାଯାଇଛି?
ଆମର ଆନୁଆଲ୍ ଫଙ୍କସନ୍ର ନାଁଟା ହେଉଛି ଭେମ୍ସ ଫେଷ୍ଟିଭ୍ ସ୍କେପ୍, ଯେଉଁଥିରେ କି ହିଡ଼େନ୍ ଟ୍ୟାଲେଣ୍ଟ ଗୁଡ଼ାକୁ ମେନଲି ଆମେ ଭାଗ କରୁଛୁ। ଯେଉଁ ପିଲାମାନେ ଯେଉଁ ଭଲ ଡ୍ୟାନ୍ସ କରୁଛନ୍ତି କିମ୍ବା ଭଲ ସଙ୍ଗ୍, ଭଲ ମ୍ୟୁଜିକ୍, ଆପଣଙ୍କର ଅଲଗା ଅଲଗା ଯେତିକି ଆମର ସ୍କୁଲ ବେସ୍ ଆକ୍ଟିଭିଟିଜ୍ ଯେମିତିକି ହଉ କିମ୍ବା ଆପଣ ଯେଉଁ ଗୋଟେ ଥିମ୍ ବେସ୍ରେ ଗୋଟେ ପ୍ରୋଗ୍ରାମଟେ ବି ହେଉଛି, ଯେଉଁଟାକି ଆମର ଆଜିକାଲି ଦୁନିଆରେ ବହୁତ ଲୋପ ପାଇଯାଉଛି, ସେଇଟାକୁ ବି ଦେଖାଉଛନ୍ତି। ଆଉ ମେନଲି ଯେମିତି ଆମର ମାନେ ଫ୍ରାଙ୍କଲି ସ୍ପିକିଂ, ବାପା ମାଆଙ୍କ ପାଖରେ ଟାଇମ୍ ନଥାଏ ପିଲାମାନଙ୍କ ପାଇଁକା। ସେମାନେ ତ ତାଙ୍କ ଟାଇମ୍କୁ ସ୍ପେଣ୍ଡ କରିବା ପାଇଁକା ମୋବାଇଲ ହଉ କିମ୍ବା ଅନ୍ୟ କିଛି ଗ୍ୟାଜେଟ୍ରେ ସେମାନେ ମାନେ ଆଟ୍ରାକ୍ଟ ହେଇଯାଉଛନ୍ତି। ତା ଉପରେ ବି ଗୋଟେ ଥିମ୍ ଅଛି ଯେ କି ଆମ ବାପା ମାଆଙ୍କୁ ବି ଆମକୁ ଟାଇମ୍ ଦେବାକୁ ପଡ଼ିବ। ଯେତେ ଯାହା ହେଲେ ବି ଆମେ ଜାଣୁଛୁ, ଆମେ ବହୁତ ପରିଶ୍ରମ କରୁଛୁ, ସେଇପାଇଁକା ଆମେ ଟାଇମ୍ ଦେଇପାରୁନୁ, କିନ୍ତୁ ଆମକୁ କିଛି ତ ହଦ ଟାଇମ୍ ଦେବାକୁ ପଡ଼ିବ। ଆଜ୍ ଏ ପ୍ୟାରେଣ୍ଟସ୍ ଆମେ ପିଲାମାନଙ୍କର ସୁପର ହିରୋ। ଆମେ ଯାହା କରିବୁ, ପିଲାମାନେ ଆମକୁ ଦେଖି ସେୟା କରିବେ। ତ ମୁଁ ଚାହୁଁଛି ଯେ କି ସବୁ ପ୍ୟାରେଣ୍ଟସ୍ ମାନେ ଆଟଲିଷ୍ଟ ଦିନକୁ କିଛି ନହେଲେ ବି half an hour time at least ଦିଅନ୍ତୁ ପିଲାମାନଙ୍କ ପାଇଁକା। ଦେଖନ୍ତୁ ତାଙ୍କର ସେ କ'ଣ କରୁଛନ୍ତି, କ'ଣ ନାହିଁ, କେମିତି ତାଙ୍କର ମାନେ ଡେଭଲପମେଣ୍ଟ ହେଉ, ଯେ କି ତାଙ୍କ ସାଙ୍ଗସାଥି ମାନେ ଭଲ ରୁହନ୍ତୁ, ସେମାନେ ଭଲ ରୁହନ୍ତୁ। ଆଉ ଯେଉଁଥିରେ କି ଆମେ ଆମର ଆଶା ଏଇଆ ଯେ ପିଲାମାନେ ଭଲ ରହିଲେ ଆମେ ଭଲ ରହିବୁ। ବ୍ରାଞ୍ଚ ତ ଆମେ ଡେ ବୋର୍ଡ଼ିଂ ଅଲରେଡ଼ି ଫ୍ୟାସିଲିଟିଟାକୁ ଷ୍ଟାର୍ଟ କରିଦେଇଥିଲୁ ଆମ ରସୁଲଗଡ଼ ଆଉ ସିଏସ୍ପୁରରେ, ପଟିଆରେ। ଆମେ ଏଥରକ ଫାର୍ଷ୍ଟ ଟାଇମ୍ ୟୁନିଟ୍ 4, ଯେଉଁଟାକି ଆଇସିଏସଇ ବେସ୍ଡ ସ୍କୁଲ, ସେଇଥିରେ ବି ଆମେ ଆମର ଇଏ କରୁଛୁ, ଡେ ବୋର୍ଡ଼ିଂର ଫ୍ୟାସିଲିଟିସ୍ ଦେଇଛୁ, ଯେଉଁଥିରେ କି ପିଲାମାନେ ଆସିବେ। ଯେହେତୁ ସବୁ ପ୍ୟାରେଣ୍ଟସ୍ ମାନେ ନା working, both husband and wife, ତ ଆମେ ଚାହୁଁଛୁ ପିଲାମାନେ ମୋର୍ ଓଭର ଟାଇମ୍ ଦିଅନ୍ତୁ ସ୍କୁଲରେ। ସେମାନେ ତାଙ୍କ ପାଠ ବି ପଢ଼ିବେ, ତାଙ୍କର ଖେଳିବେ, ତାଙ୍କର ପାଇଁକା ହେଲ୍ଥ ଡ୍ରିଙ୍କ ଅଛି, ତାଙ୍କ ପାଇଁକା ଲଞ୍ଚ ବ୍ୟବସ୍ଥା ଅଛି, ମର୍ଣ୍ଣିଂ ବ୍ରେକଫାଷ୍ଟ ବି ରହୁଛି। ତ ସେମାନେ ମାନେ କ'ଣ କହିବି ଆପଣମାନେ, ପୁରା ଫୁଲ୍ ପ୍ୟାକେଜ୍ରେ ଅଛି, ଯେଉଁଟାକି ବହୁତ ମୂଲ୍ୟ ରେଟ୍ରେ ଆମର ₹2000 ଏବଭ୍ ରହୁଛି ଜଷ୍ଟ ମନ୍ଥଲି ଫିସ୍ଟା, ଯେଉଁଥିରେ କି ସେ ପିଲାମାନେ ବହୁତ କିଛି ଜିନିଷ ୟୁଜ୍ କରିପାରିବେ। ତାଙ୍କର ଧରନ୍ତୁ ଷ୍ଟୋରି ଆକ୍ଟିଭିଟିସ୍ ହେଉ କିମ୍ବା ଆପଣଙ୍କର ଖେଳକୁଦ ହେଉ, ତ ସେମାନେ ଏଇଟା ଗୋଟେ ମାନେ କ'ଣ କୁହନ୍ତି, ଆମର ଫୁଲ୍ ପ୍ୟାକେଜ୍ ଧମାକା, ଯେଉଁଥିରେ କି ଆମର ପିଲାମାନେ ଆଉ ଇଭେନ୍ ପ୍ୟାରେଣ୍ଟସ୍ ମାନେ
ନିର୍ଭୟରେ ଛାଡ଼ିକି
ନିର୍ଭୟରେ ଛାଡ଼ିକି ପିଲାମାନଙ୍କୁ ଯାଇପାରିବେ। ଆମର ଭଲ କେୟାର ଟେକର୍ ଅଛନ୍ତି, ଯେଉଁମାନେ କି ପିଲାଙ୍କୁ ପୁରା ତାଙ୍କ ନିଜ ପିଲା ଭଳିଆ ଦେଖନ୍ତି। ଆମର ସେଇ ପ୍ରକାରର ଆପଣଙ୍କର ଫ୍ୟାକଲ୍ଟିଜ୍ ପାଇବେ, ଯେଉଁ ଫ୍ୟାକଲ୍ଟିଜ୍ ମାନେ ବେଶୀ ବେଷ୍ଟ ଆକ୍ଟିଭିଟିଜ୍ ବେଷ୍ଟ କରିକି ପିଲାମାନଙ୍କୁ ଜଲ୍ଦି ଜଲ୍ଦି ଶିଖେଇବା, ଯେମିତିକି ସେ ପିଲାମାନେ ବୋର୍ ନ ହୁଅନ୍ତୁ। School is not a boring item. ସ୍କୁଲରେ ଆପଣମାନେ ଯେତେ ଇନଭଲ୍ଭ ହେବେ, ଯେତେ ଆମକୁ ବି ଆସିକି କହିପାରିବେ, ଟିପ୍ସ ଦେଇପାରିବେ ଯେ ନାଇଁ, ଆପଣ ଏମିତି କରନ୍ତୁ, ସେମିତି କରନ୍ତୁ, we are most welcome. ଆପଣମାନେ ଆସିକି ଆମ ସ୍କୁଲ ଭିଜିଟ୍ କରିପାରିବେ, ଦେଖିପାରିବେ, ପ୍ରିନ୍ସିପାଲଙ୍କ ସହିତ ଟକ୍ କରିପାରିବେ, ଆପଣ ଟିଚର୍ସମାନଙ୍କ ସହିତ ବି ଟକ୍ କରିପାରିବେ। We have no boundaries. ଆପଣମାନେ ଯେତେ ଆମେ ଚାହୁଁଛୁ, ଯେତେ ଆପଣମାନେ ଆସିକି ଆମ ସହିତ ଇନଭଲ୍ଭ ହେଇପାରିବେ, ଆମେ ସେତେ ଆହୁରି ଆଗକୁ ଡେଭଲପ୍ ହେବୁ।
Total teaching, non teaching staff କେତେ ଅଛନ୍ତି ଟୋଟାଲ?
ଷ୍ଟାଫ୍ସ ଆମର 500+ ପିଲା ଅଛନ୍ତି ଆମ ସ୍କୁଲରେ ଏବେ, ୟୁନିଟ୍ 4 ଆଇସିଏସଇ ବେସ୍ ସ୍କୁଲରେ। ଆଉ ଆମେ ଚାହୁଁଛୁ ଆହୁରି ଆଗକୁ ଆହୁରି ବଢ଼ିବ।
ସାର୍, ଆପଣଙ୍କର 12 ମାସରେ 13 ପର୍ବ ସ୍କୁଲରେ ପାଳନ କରାଯାଉଥିବ। ଜନ୍ମାଷ୍ଟମୀ, ଆପଣ କୁମାର ପୂର୍ଣ୍ଣିମା, ଅଗଷ୍ଟ 15, ଗୁରୁ ଦିବସ, ଆପଣଙ୍କର ଯେକୌଣସି ସବୁ ପ୍ରୋଗ୍ରାମ?
ସବୁ ଆମର ସବୁ ପ୍ରୋଗ୍ରାମ, ଆମର ଇଚ୍ ଆଣ୍ଡ ଏଭ୍ରି ପ୍ରୋଗ୍ରାମ ଆମେ ପାର୍ଟିସିପେଟ୍ କରୁଛୁ। ଆମେ ପ୍ରୋଗ୍ରାମ କରୁଛୁ ଏଇଥିପାଇଁକା ଯେ ପିଲାମାନେ ଜାଣନ୍ତୁ ଯେ ଆମର କେତେ ପ୍ରକାର କଲଚର୍ ଅଛି, ଆମେ କେତେ କଲଚରାଲ ବେସ୍ଡ ଆମର ସ୍କୁଲ ହେଉ କିମ୍ବା ଆମ ଷ୍ଟେଟ୍ ହେଉ, ଯେଉଁଟା ଆମର ମାନେ ମୋର୍ ଓଭର ପିଲାମାନେ ଭୁଲି ଯାଉଛନ୍ତି ଯେ ଆମ କଲଚର୍ କ'ଣ କ'ଣ ଅଛି। ସେଇଟାକୁ ଆମେ ଆଉ ଥରେ ରିଭାଇଭ୍ କରିକି ଆମେ ପିଲାମାନଙ୍କୁ ଜଣାଉଛୁ ଯେ କି ଆମର କେତେ ପ୍ରକାର କଲଚର୍ ଅଛି, ଯେଉଁ କଲଚର୍ ଗୁଡ଼ା ଅନ୍ୟ କେଉଁଠି ବି ନାହିଁ।
ଆଉ ଗୋଟେ କଥା ଲାଷ୍ଟରେ ରହିବ ଆପଣଙ୍କର, ଆପଣ କ'ଣ ମେସେଜ ଦେବେ ମୋବାଇଲ ନ ଦେଖିବା ପାଇଁ ପିଲାଙ୍କୁ କେମିତି?
ଦେଖନ୍ତୁ ସାର୍, ମୋବାଇଲ ତ ପିଲାମାନେ ଦେଖିବେ, ତାଙ୍କୁ ଆମକୁ ଗାଇଡ଼ କରିବା ଅଛି ଏଇଥିପାଇଁକା ଯେ କି କେତେ କମ୍ ସମୟ ମୋବାଇଲ ଦେଖିବେ। ଯଦି ବି ସେମାନେ ମୋବାଇଲ ଦେଖୁଛନ୍ତି, ତାହେଲେ ସେଇ ମୋବାଇଲରେ ଭଲ ଜିନିଷ ଦେଖିବେ ରାଦର ଦ୍ୟାନ୍ ଏନି ଅଦର ଜିନିଷ। ଆଜ୍ ଏ ପ୍ୟାରେଣ୍ଟସ୍ ଆମକୁ ବି ଦେଖିବାର ଅଛି ଯେ କି ସେ ପିଲାମାନେ ମୋବାଇଲରେ କ'ଣ ଦେଖୁଛନ୍ତି, କ'ଣ ନାହିଁ। Because frankly ଆମର ପ୍ୟାରେଣ୍ଟସ୍ମାନଙ୍କ ପାଖରେ ହେଉ କିମ୍ବା ମୁଁ ବି ଗୋଟେ ପ୍ୟାରେଣ୍ଟସ୍, ଆମ ପାଖରେ ବି ଏତେ ଟାଇମ୍ ରହୁନି ଯେ କି ଆମେ ଦେଖିପାରିବୁ। ବଟ୍ ଷ୍ଟିଲ୍ ଆମେ ଚେଷ୍ଟା କରିବା ଦରକାର ଯେ କି ପିଲାମାନେ କେତେ ମୋବାଇଲରୁ ଦୂରରେ ରହିବେ, ସେତେ ଭଲ।
ଆଉ ଗୋଟେ କଥା ସାର୍, ଲାଷ୍ଟ କ୍ୱେଶ୍ଚନ୍ ରହିବ, ଆଜି ଯେଉଁ ଫଙ୍କସନ୍ ହେଉଛି, ଯେଉଁ ପ୍ୟାରେଣ୍ଟସ୍, ଅଭିଭାବକ ମାନେ ମିସ୍ କଲେ, ଆସିପାରିଲେନି, ତାଙ୍କୁ କ'ଣ କହିବେ ଆଜ୍ଞା?
ଆମେ ତ ଆଜ୍ଞା ଏତିକି କହିପାରିବୁ ଯେ କି ଆପଣମାନେ ଗୋଟେ ମାନେ ଗୋଲ୍ଡେନ୍ ଅପରଚ୍ୟୁନିଟି ମିସ୍ କରୁଛନ୍ତି। ମୋର୍ ଓଭର ଆମର ପ୍ରେସ୍ ଭାଇମାନଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି ଯେ କି ଯେଉଁ ପ୍ୟାରେଣ୍ଟସ୍ ମାନେ ମିସ୍ କରୁଛନ୍ତି, ସେମାନେ ବି ନ୍ୟୁଜ୍ ଆଉ ଟିଭି ଚ୍ୟାନେଲ୍ ହେଉ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ସେଥିରେ ବି ଚାହିଁଲେ ଆପଣ ଦେଖିପାରିବେ। ପ୍ଲସ୍ ଆମର ଅଫିସିଆଲ୍ ଇନଷ୍ଟାଗ୍ରାମ ଆଇଡି, ଯେଉଁଥିରେ କି ଆମର ଲାଇଭ୍ ଚାଲିଛି ପ୍ରୋଗ୍ରାମ୍ ଗୁଡ଼ା, ସେଥିରେ ବି ଆପଣ ଦେଖିପାରିବେ, ଭେଙ୍କଟେଶ୍ୱର ସ୍କୁଲ ୟୁନିଟ୍ 4।
ଧନ୍ୟବାଦ।